ଝାରସୁଗୁଡ଼ା ବିମାନ ବନ୍ଦରରୁ ଖୁବ୍ ଶୀଘ୍ର ହେବ ନିୟମିତ ଉଡ଼ାଣ। ଉଡ଼ାଣ ଅନୁମତି ପାଇଥିବା ଚାରିଟି ସଂସ୍ଥା ଭିତରୁ ସ୍ପାଇସ୍ ଜେଟ୍ର 8 ଜଣିଆ ଟିମ୍ ଆଜି ଏୟାରପୋର୍ଟରେ କରିଛନ୍ତି ଭିତ୍ତିଭୂମିର ଯାଞ୍ଚ। ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସହ ମଧ୍ୟ କରିଛନ୍ତି ଆଲୋଚନା।
ମାର୍ଚ୍ଚ 31ରୁ ଝାରସୁଗୁଡ଼ା ବିମାନ ବନ୍ଦରରୁ ନିୟମିତ ଉଡ଼ାଣ। ଉଡ଼ାଣ 3 ଯୋଜନାରେ ଚାରିଟି ପ୍ରମୁଖ ସଂସ୍ଥାକୁ ମିଳିଛି ଉଡ଼ାଣ ଅନୁମତି। ଝାରସୁଗୁଡ଼ାରୁ ଦିଲ୍ଲୀ, କୋଲକାତା, ହାଇଦ୍ରାବାଦକୁ ଉଡ଼ାଣ ପାଇଁ ଅନୁମତି ପାଇଛି ସ୍ପାଇସ୍ ଜେଟ୍। ଝାରସୁଗୁଡ଼ା ମୁମ୍ବାଇ ରୁଟ୍ ପାଇଁ ଜେଟ୍ ଏୟାରୱେଜ୍କୁ ମିଳିଛି ପରମିଟ୍। ସେହିପରି ଭୁବନେଶ୍ୱର ଓ ରାୟପୁର ରୁଟ୍ ପାଇଛି ଟର୍ବୋ ଏୟାରଲାଇନ୍ସ। ତେବେ ସ୍ପାଇସ୍ ଜେଟ୍ ସଂସ୍ଥାର 8 ଜଣିଆ ଟିମ୍ ବିମାନ ବନ୍ଦରରେ ପହଞ୍ଚି ଭିତ୍ତିଭୂମି ସୁରକ୍ଷା ସହ ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥାର ଯାଞ୍ଚ କରିଛନ୍ତି।
बेसिकली कि जो आज का प्रोग्राम है वो है सेफ्टी असेसमेंट। तो इनका अपना एक टेस्ट होता है और जिसमें कि पूरी जो एयरपोर्ट पे क्या क्या फैसिलिटी हम लोग प्रोवाइड कर रहे हैं, इनकी क्या रिक्वायरमेंट है, वो सब ये लोग हमसे डिस्कस करने के लिए। और मेरे भी आप देख रहे हैं सारे ऑफिसर्स, मैंने जो कंसर्न डिपार्टमेंट के हेड्स हैं वो सब लोग आए हुए हैं।
We are doing the assessment initially and looking after what are the facilities available safety wise. So after that we will submit our report and the company will start the operations.
ଗତବର୍ଷ ସେପ୍ଟେମ୍ବର 22ରେ ଝାରସୁଗୁଡ଼ା ବିମାନ ବନ୍ଦରର ଲୋକାର୍ପଣ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଦ୍ଘାଟନର ସପ୍ତାହକ ପରେ ଏଠାରୁ ବିମାନ ଉଡ଼ାଣ ନିୟମିତ ହୋଇପାରିଲା ନାହିଁ, କାରଣ ଅବୈଧ ହୋଇଯାଇଥିଲା ଏହାର ଓଡ଼ିଶା ଲାଇସେନ୍ସ। ଏବେ ପୁଣି ଆଶା ଉଜ୍ଜୀବିତ ହୋଇଛି। ନିୟମିତ ଉଡ଼ାଣକୁ ଅନେଇ ରହିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମେ ବହୁତ ଖୁସି ଅଛୁ ଆଉ ଏଇଟା ଝାରସୁଗୁଡ଼ାକୁ ଗୋଟେ ନୂଆ ରୂପ ଦେଇଦେବା ଏଇ ଯେନ୍ ଫ୍ଲାଇଟ୍ ଏସବୁ ଚାଲୁ ହେଇଛେ।
अभी ये डिसीजन आने से कि आपकी मेट्रो सिटी से कनेक्टिविटी अच्छी हो गई है झारसुगुड़ा से, तो हमारे लिए ये बहुत बड़ा प्लस पॉइंट है।
ଏହି କନେକ୍ଟିଭିଟି ହେବା ଦ୍ୱାରା ଆମର ଝାରସୁଗୁଡ଼ା ସଙ୍ଗେ ସଙ୍ଗେ ପଶ୍ଚିମ ଓଡ଼ିଶାର ସଙ୍ଗେ ସଙ୍ଗେ ଆମର ଛତିଶଗଡ଼ର ମଧ୍ୟ ବହୁତ ଲୋକ ବହୁତ ସୁବିଧା ପାଇପାରିବେ। ଏହାଦ୍ୱାରା ସମସ୍ତଙ୍କର ଉନ୍ନତି ହେବା ସଙ୍ଗେ ସଙ୍ଗେ ଆମ ଝାରସୁଗୁଡ଼ା ଜିଲ୍ଲାର ଓ ଭାରତର ମାନଚିତ୍ରରେ ତାର ଗୋଟିଏ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିବ।
ନିର୍ବାଚନ ପୂର୍ବରୁ ଏହି ବିମାନ ବନ୍ଦରରୁ ଉଡ଼ାନ 3 ଯୋଜନାର ଶୁଭାରମ୍ଭ ହୋଇପାରେ ବୋଲି ଆଶା ରହିଛି। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।